ବଢ଼ିଲା ଝିଅ ଉପରୁ ବାପର ହାତ ଉଠିଗଲେ ସଂସାରଟା ଯେ କେତେ ମାଡ଼ି ଆସେ, ତାହା ଏ ଗରିବ ପରିବାର ଛଡ଼ା ଆଉ କିଏ ବା ବୁଝିପାରିବ। କେବେ ବି ସ୍ୱପ୍ନରେ ଭାବିନଥିଲେ ଯେ ଝିଅର ବାହାଘର ଭଲରେ କରିପାରିବେ। ହେଲେ ଆଜି ସମ୍ଭବ ହୋଇପାରିଛି ସମ୍ପର୍କ ସ୍ବେଛାସେବୀ ସଂଗଠନର ନିଆରା ପ୍ରୟାସ ଦ୍ୱାରା। ସମ୍ପର୍କ ସ୍ବେଛାସେବୀ ସଂଗଠନ ଏକ ନିଆରା ପ୍ରୟାସ ପାରାଦୀପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗରିବ ଅସହାୟ ପରିବାର ନିକଟରେ ପହଞ୍ଚି ସେମାନଙ୍କୁ ସହଯୋଗ କରିବା ସହିତ ଆଦର୍ଶ ବିବାହ କରିବା ସଂଗଠନର ନିଆରା ପ୍ରୟାସ। ପାରାଦୀପ ଉପକଣ୍ଠ ନିମିଡ଼ି ଗାଁର ଥିବା ମା ନାରାୟଣୀ ମନ୍ଦିରର ଜଣେ ଅସହାୟ ଝିଅକୁ ବୈଦିକ ରୀତିନୀତିରେ ବିବାହ କରାଇଛି ସମ୍ପର୍କ ସ୍ବେଛାସେବୀ ସଂଗଠନ। ଝିଅଟିର ବାପାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଭାଇ ବି ନାହିଁ। ଏଭଳି ସ୍ଥଳେ ପରିବାର ଯୌତୁକ କିମ୍ବା ବିବାହଟି ଭଲ କରିବାରେ ସକ୍ଷମ ନଥିଲା ଏବଂ ଯେବେ ବି ବିଭିନ୍ନ ଜାଗାରୁ ପ୍ରସ୍ତାବ ଆସୁଥିଲା, ସବୁ ଭାଙ୍ଗି ଯାଉଥିଲା। ତେବେ ଖବର ସଂଗଠନ ନିକଟରେ ପହଞ୍ଚିବା ପରେ ସଂଗଠନର ସଦସ୍ୟମାନ ତାଙ୍କ ବିବାହ କରାଇବାରେ ସହଯୋଗ କରିଥିଲେ।
ଆଜି ଆମର ସ୍ବେଛାସେବୀ ସଂଗଠନ ତରଫରୁ ଆମେ ଆଜି ଗୋଟେ ଗରିବ ଝିଅକୁ ବିବାହର କରିଛୁ। ସେ ବିବାହର ଆୟୋଜନରେ ଆମର ସମସ୍ତ ଭାଇମାନେ ଆମର ସହଯୋଗ କରିଛନ୍ତି, ସ୍ୱେଚ୍ଛାସେବୀର ଭାଇମାନେ ଆମକୁ ସହଯୋଗ କରିଛନ୍ତି। ଆମର ଗରିବ ଝିଅଟାକୁ ଆମେ ବାହାଘର କରିବାରୁ ବହୁତ ଖୁସି ଏବଂ ଆମର ତାଙ୍କ ପାଇଁ ଆୟୋଜନ ହେଇଛି। 100-200 ଲୋକଙ୍କ ପାଇଁ ଏଠି ଭୋଜିର ଆୟୋଜନ ହେଇଛି। ହେଇଥିବାରୁ ଆମେ ବହୁତ ଖୁସି ଅଛୁ। ହଁ, ଝିଅର ନାହାନ୍ତି, ଝିଅର ବାପା ନାହାନ୍ତି, ଝିଅର ଭାଇ ନାହିଁ। ଆମେ ଝିଅର ପିତାମାତା ହେଇକି ଝିଅକୁ କନ୍ୟାଦାନ କରିଛୁ, ସେଥିପାଇଁ ଆମେ ବହୁତ ଖୁସି।
ବାଜା ବଜେଇ ପୁଅ ଘର ପକ୍ଷରୁ ବର ଓ ବରଯାତ୍ରୀ ଆସି ମନ୍ଦିରରେ ପହଞ୍ଚିବା ପରେ ବାହାଘର ଆରମ୍ଭ ହୋଇଥିଲା। ବରଯାତ୍ରୀମାନଙ୍କ ପାଇଁ ଖାଦ୍ୟପେୟର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥିଲେ ସଂଗଠନ। ଆଉ ଏହା ସହିତ ଉଭୟଙ୍କ ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ବାହାଘର ଆମେ ଝିଅ ଗୋଟେ ବାପା ନାହିଁ, ଭାଇ ନାହିଁ, ମା ଗରିବ ଘର ଝିଅ। ଯାହା ହଉ, ଆମେ ଆମ କାନକୁ କଥା ଆସିଲା, ଆମର ନିରୁ ଦିଦି ଆଉ ପଦିଆ ବାବୁ, ଯିଏ ବର୍ତ୍ତମାନ ଆଜିର ପିତା ମାତା ହେଇକି ତାଙ୍କୁ କନ୍ୟାଦାନ କରିଛନ୍ତି, ତାଙ୍କ ଦ୍ୱାରା ଆମ କାନକୁ କଥା ଆସିଲା। ଆମେ ସ୍ୱଚ୍ଛ ସମ୍ପର୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଣେ ଜଣେ ସଦସ୍ୟ। ଆମେ ଯେତେବେଳେ ଶୁଣିଲୁ, ସମସ୍ତେ ଆମ ଭିତରେ ଏକାଠି ହେଇକରି 15 ଦିନ 20 ଦିନ ହେଲାଣି ଆମର ଆଲୋଚନା ଚାଲିଥିଲା। ଆଲୋଚନା ପରେ ଝିଅର ଯେତେ ସମ୍ଭବ ଆମେ ଚାହିଁଛୁ ଆମ ସବୁ ଭାଇମାନଙ୍କ ଠାରୁ ଏକାଠି କରି ଫଣ୍ଡ କଲେକ୍ସନ୍ କରି ବର୍ତ୍ତମାନ କିଛି ଏଠି ବରଯାତ୍ରୀ, ତାଙ୍କର ପୁଅ ଘର ବରଯାତ୍ରୀ ଆସିଥିଲେ, ଆମ ଝିଅ ଘର ତରଫରୁ ଲୋକ ବି କିଛି ଆସିଥିଲେ। ନାରାୟଣୀ ମନ୍ଦିରରେ ବାହାଘର ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସମ୍ପର୍କ ନେଇଛି ଆଉ ଆମର ପଦିଆ ବାବୁ ଆଉ ନିରୁ ଦିଦିଙ୍କ ମାଧ୍ୟମରେ ହେଇଛି।
ତେବେ ଏହି ମହାନ କାର୍ଯ୍ୟକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଆଉ ଝିଅଟିକୁ ନୂଆ ଜୀବନର ଶୁଭ ପ୍ରାରମ୍ଭ ପାଇଁ ସମସ୍ତେ ଦେଇଛନ୍ତି ଆଶୀର୍ବାଦ।
ଆମ ପାଖରେ ସେ ଆସିକିରି ତାଙ୍କର ଗୁହାରି ଜଣେଇଲେ ଯେ ବିଭିନ୍ନ ଜାଗାରେ ତାଙ୍କର ବିବାହଘର ଭାଙ୍ଗି ଯାଇଛି ଅର୍ଥ ଅଭାବରେ। ତେଣୁ ଆମ ସଂଗଠନ ହାତ ବଢ଼େଇଛନ୍ତି, କିଛି ସହଯୋଗ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ପାଖାପାଖି ଯେଉଁ ଗାଁ, ତାଙ୍କର ମୁରବୀମାନେ ବି ସହଯୋଗ କରୁଛନ୍ତି ଏଇ ବିବାହଘର ପାଇଁ। ଆକ୍ଚୁଆଲି ଆମେ ଗୋଟେ ଦୁଇଟା ବିବାହଘର କରିଛୁ, କିନ୍ତୁ ଆମେ ସବୁବେଳେ ଆପଣମାନେ ଦେଖିଥିବେ, ମୁଁ ମିଡ଼ିଆ ମାଧ୍ୟମରେ କହିବା ପାଇଁ ଚାହୁଁଛୁ, ଆମେ ହାଇଲାଇଟ୍ ହେବା ପାଇଁ ଚାହୁଁନୁ। ଆମେ ପଛପଟେ ରହି ଲୋକଙ୍କ କାମ କରିବା ପାଇଁ ଚାହୁଁ, ଆମେ ନାଁ ନେବା ପାଇଁ ଚାହୁଁନୁ। ଦେଖନ୍ତୁ, ସହଯୋଗ ତ ବହୁତ ରହିଛି, କିନ୍ତୁ କ'ଣ କ'ଣ ରହିଛି ଆମର ବାହାଘର ଯାହା ଏଠି ମନ୍ଦିରରେ କରାଯାଏ, ଗୋଟେ ବାପା ଯାହା କରେ, ଆମେ ଚେଷ୍ଟା କରୁଛୁ ସେଇ ସବୁ କରିବା ପାଇଁ। ଆପଣମାନେ ଦେଖିଥିବେ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।